ଯୋଗ୍ୟତା ଅଛି କିନ୍ତୁ ମାନ୍ୟତା ଦେଉନାହାନ୍ତି ମୋହନ। ପୁଣି ନୂତନ ବ୍ଲକ ଗଠନ ଦାବି କଲେ ଲୋକେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଦାବି ପୂରଣ ନହେଲେ ବଢ଼ିବ ବିବାଦ, ଦେଲେ ଚେତାବନୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଅଞ୍ଚଳକୁ ଏକ ନୂଆ ବ୍ଲକର ମାନ୍ୟତା ମିଳୁ, ଏହି ଅଭିଯୋଗରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଲୋକେ। 26ଟି ପଞ୍ଚାୟତକୁ ନେଇ ଗଠିତ ପାପଡ଼ାହାଣ୍ଡି ବ୍ଲକ। ତେବେ ବ୍ଲକର କାର୍ଯ୍ୟାଳୟଠାରୁ ମୈଦଲପୁର ଅଞ୍ଚଳର ଦୂରତା ଅଧିକ ରହୁଥିବାରୁ କୌଣସି ସମସ୍ୟା ନେଇ ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଓ ସାଧାରଣ ଜନତାଙ୍କ ମଧ୍ୟରେ ବାଧକ ସାଜିଛି ଦୂରତା, ଯାହାକୁ ନେଇ ଅନେକ ସ୍ଥାନୀୟ ସମସ୍ୟାର ସମାଧାନରେ ଅହେତୁକ ବିଳମ୍ବ ହେଉଛି। ଯାହାକୁ ନେଇ ଗତ 2018 ମସିହାରେ ଏକ ଷ୍ଟାଣ୍ଡିଂ ଟିମ୍ ଆସି ମୈଦଲପୁର ଅଞ୍ଚଳ ଗସ୍ତ କରି ଜିଲ୍ଲାର ଚାରୋଟି ସ୍ଥାନରେ ନୂତନ ବ୍ଲକ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ।
ଅସୁବିଧା ହେଉଛି ବ୍ଲକ ନଥିଲେ?
ଆଚ୍ଛା, ଆପଣ ଦେଖିଥିବେ କି ଆଜି ସମସ୍ତେ ଆସିଛୁ, ଆମର ଅଞ୍ଚଳବାସୀ, ମୈଦଲପୁର ଏରିଆରେ ଗୋଟେ 9-10ଟା ପଞ୍ଚାୟତ ସମସ୍ତ ମାନେ ମାନ୍ୟଗଣ୍ୟ ଲୋକ ଆସିଛନ୍ତି ଆଉ ସରପଞ୍ଚ ସମିତି ସମସ୍ତେ ଆସିଛୁ। ଆମର ଗୋଟେ ହିଁ ଦାବି ରହିଛି କି ଆମର ମୈଦଲପୁର ଏରିଆକୁ, ମୈଦଲପୁରକୁ ଆମର ବ୍ଲକ ଦାବି ରହିଛି। ଏବଂ ଏଇ ଦାବିଟା ଅବିକା କଥା ନୁହଁ, ଏଇଟା ପୂର୍ବରୁ ମଧ୍ୟ ଦାବି ରହି ଆସିଥିଲା, କିନ୍ତୁ କିଛିଟା ଅସୁବିଧା ବଶତଃ କି ଯାହା ବି ହଉ ହେଇପାରିନି। କିନ୍ତୁ ସେଇ ଜିନିଷକୁ ପୁଣି ଥରେ ଆମେ ଦାବି ରଖିଛୁ, କାହିଁକି ନା ଦେଖନ୍ତୁ, ଆମ ଏରିଆରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକ, ଦୂର ମାନେ ଦୂରାନ୍ତରୁ ଆସିପାରୁନାହାନ୍ତି, ବହୁତ ଡିଷ୍ଟାନ୍ସ ହେଉଛି ସେମାନଙ୍କୁ, ଜଙ୍ଗଲ ଏରିଆ ବହୁତ ହେଇଯାଉଛି ଯେଉଁଠିକି ରାସ୍ତା ମଧ୍ୟ ନାହିଁ ଏବଂ ଏଇଟା ଯେଉଁ ମୌଳିକ ସୁବିଧା ମଧ୍ୟ ପାଇପାରୁନାହାନ୍ତି, ଯେହେତୁ ଆମର ଡିଷ୍ଟାନ୍ସ ହେଉଛି ଆଉ ସେମାନେ ଆସିପାରୁନାହାନ୍ତି କି କହି ମଧ୍ୟ ପାରୁନାହାନ୍ତି। ସେଇ ସକାଶେ ଆମେ ସମସ୍ତେ ଚାହୁଁଛୁ, ଆମ ଅଞ୍ଚଳବାସୀ, କି ବ୍ଲକଟା ହଉ, ମୈଦଲପୁରଟାକୁ ବ୍ଲକ ମାନ୍ୟତା ଦିଆଯାଉ, ଯାହାଫଳରେ କି ଆମ ଏରିଆବାସୀ ସମସ୍ତେ ଉପକୃତ ହେବେ। ତା ସହିତ ଯେଉଁମାନେ ଟିକେ ଭିତର ଏରିଆ ରହିଲେ, ଇଣ୍ଟର ଏରିଆ ରହିଲେ, ସେମାନଙ୍କୁ ମଧ୍ୟ କିଛି ନା କିଛି ସୁବିଧା ପାଇପାରିବେ ବୋଲିକି ଆମେ ସେଇ ଆଶାରେ ହିଁ ଆମେ ଗୁହାରି କରୁଛୁ ଆମର ସରକାରଙ୍କ ପାଖକୁ। ଆଉ ଆମେ ଆଶା ରଖିଛୁ।
ଆଗକୁ କ'ଣ କରିବେ?
ନିହାତି ଭାବରେ ଆଜ୍ଞା, ଏବେ ତ ଆମେ ଷ୍ଟାର୍ଟ ଆମ ତରଫରୁ କରିଛୁ, ଆମ ୟୁଥ୍ ତରଫରୁ। ଆମ ସରପଞ୍ଚ ଭାଇ ମଧ୍ୟ ବହୁତ ସାଥ ଦେଇଛନ୍ତି। ଆଗରୁ ଯାହା ହେଇଥିଲା ଆମ ସିନିୟର ମାନେ କରିଥିଲେ, ଏକ୍ସ MLA, X MP ମାନେ ଉଠେଇଥିଲେ, କିନ୍ତୁ ଏବେ ଆମେ କରୁଛୁ, ଯେଉଁଥିପାଇଁ କି ଆମେ ଚାହୁଁଛୁ ଆଗାମୀ ଦିନରେ ମଧ୍ୟ ସେଇ ସପୋର୍ଟଟା ପାଇବୁ। ଆଉ ଯଦିର କଥା ମୁଁ କହିବିନି, କିନ୍ତୁ ଆମର ପୁରା ଆଶା ଅଛି କି ହେଇପାରିବ ବୋଲିକି ଏବଂ ସେଇ ଆଶା ମାଧ୍ୟମରେ ହିଁ ଆମେ ଆଗକୁ ଚାଲିଛୁ। Thank you.
ସେଥିମଧ୍ୟରୁ ମୈଦଲପୁରଠାରେ ମଧ୍ୟ ନୂତନ ବ୍ଲକ କାର୍ଯ୍ୟାଳୟ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଗୋଟିଏ ନୂତନ ବ୍ଲକର ମାନ୍ୟତା ପ୍ରଦାନ ପାଇଁ ଯେଉଁ ମାପଦଣ୍ଡ ରହିଛି, ମୈଦଲପୁର ସେ ସବୁ ପୂରଣ କରୁଥିବାରୁ ମୈଦଲପୁରକୁ ଯଥାଶୀଘ୍ର ବ୍ଲକର ମାନ୍ୟତା ପ୍ରଦାନ ପାଇଁ ଦାବି କରିଛନ୍ତି। ଏନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀଙ୍କ ସମେତ ଅନେକ ସ୍ଥାନୀୟ ନେତା ସର୍ବଦଳୀୟ ବୈଠକ କରିଥିଲେ। ଏହାପରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମୈଦଲପୁର ଅଞ୍ଚଳକୁ ବ୍ଲକର ମାନ୍ୟତା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି।
କେଉଁ ଦାବି ନେଇକରି ଆସିଥିଲେ ଜିଲ୍ଲାପାଳଙ୍କ ପାଖରୁ, କ'ଣ ଦାବି କରିଛନ୍ତି ଆଉ କେତେ ଦୂର ଆପଣଙ୍କର ଦାବି ପୂରଣ ହେବ ବୋଲି ଆଶା ରଖିଛନ୍ତି?
ଆଜି ଆମେ ଅଲ୍ ପାର୍ଟି ତରଫରୁ ଆସିଛୁ, ଯେଉଁଟାକି ମୈଦଲପୁର ଗୋଟେ ମିଟିଂ ହେଇଥିଲା ଅଲ୍ ପାର୍ଟି ତରଫରୁ। ମୁଁ ଡିମାଣ୍ଡ ରଖିଛୁ ସେଠି ଯେ ମୈଦଲପୁର ଗୋଟେ ବ୍ଲକ୍ କରାଯାଉ ବୋଲିକି। ସେଠି ଆମର ପୂର୍ବତନ ସାଂସଦ ଥିଲେ, ପରଶୁ ଭାଇ ଥିଲେ, ଆମର ବର୍ତ୍ତମାନ ବିଧାୟକ ରଣଧୀର ବାବୁ ଥିଲେ, ମୁଁ ଥିଲି, ଆମର ଲିପିକା ଥିଲା ଏବଂ ସ୍ଥାନୀୟ ସରପଞ୍ଚ ସମସ୍ତେ ଥିଲେ ଏବଂ ପୂର୍ବତନ ସରପଞ୍ଚ ଥିଲେ। ସବୁ ଥାଇକି ଆମେ ଗୋଟେ ମିଟିଂ କରିଥିଲୁ ଏବଂ ଆଜି ଗୋଟେ ଡିମାଣ୍ଡ ଦେଇଛୁ ଆମେ ଗଭର୍ଣ୍ଣମେଣ୍ଟକୁ, ଆମ ସିଏମ୍କୁ ଗୋଟେ ଦାବି ଦେଇଛୁ ଯେ ମୈଦଲପୁର ଗୋଟେ ବ୍ଲକ୍ କରାଯାଉ। ଆମେ ଯେତେ ଆମର କ୍ରାଇଟେରିଆ ଅଛି ବ୍ଲକ୍ ହେବା ପାଇଁ, ଆମେ ସମ୍ପୂର୍ଣ୍ଣ ଫିଲ୍ଅପ୍ କରୁଛୁ। କାହିଁକିନା ବ୍ଲକ୍ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ମାନେ ଥାନାଠୁ ଆରମ୍ଭ କରି ମେଡ଼ିକାଲଠୁ ଯେତେ ଆବଶ୍ୟକତା ଅଛି, ଆମର ସବୁ ଅଛି ସେଠି। ସେଥିପାଇଁ ଦାବି ରଖିଛୁ ଏବଂ ତାକୁ କେମିତି କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ବିଗତ ଦିନରେ ମଧ୍ୟ ମୁଁ ଯେତେବେଳେ ବିଧାୟକ ଥିଲି, ସେ ସମୟରେ ମଧ୍ୟ ଆମର ସବମିଶନ କମିଟି ଆସିଥିଲା 2018 ମସିହାରେ ନବରଙ୍ଗପୁରକୁ ଏବଂ ନବରଙ୍ଗପୁର ଜିଲ୍ଲାର ଚାରିଟା ବ୍ଲକ୍ କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଥିଲେ। ସେଇଟା ମଧ୍ୟ ଆମର ରେକମେଣ୍ଡ କରୁଛୁ କମିଟି, ଆମର ସବମିଶନ କମିଟି ଗଭର୍ଣ୍ଣମେଣ୍ଟକୁ। ସେଇ ହିସାବରେ ମୈଦଲପୁର ମଧ୍ୟ ତାରି ନାଁ ଅଛି। ମୈଦଲପୁର, ଆମର କୋଟାଗାଁ ଏବଂ ଡୋଡରା ଏବଂ କୁନ୍ଦେଇ କରିବା ପାଇଁ ଅଛି ଆମର। ଏ ଚାରିଟା ବ୍ଲକ୍ କରିବା ପାଇଁ ଆମର ଜିଲ୍ଲାରେ କରିବା ପାଇଁ ଆଗରୁ ଯେଉଁ କମିଟି ରିପୋର୍ଟ ଦେଇଛି, ସେଇ ଅନୁସାରେ ଆମେ ଆଜି ସରକାରଙ୍କୁ ଡିମାଣ୍ଡ କରୁଛୁ, ଯେଉଁ କମିଟି ରିପୋର୍ଟ ଦେଇଛି, ଯେଉଁ ଫିଜିବିଲିଟି ରିପୋର୍ଟ ଦିଆଯାଇଛି, ସେଇ ଅନୁସାରେ ମୈଦଲପୁର ଗୋଟେ ବ୍ଲକ୍ କରାଯାଉ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।